ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେଜ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମା ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ
ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଭଣିଲା ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ
ବ୍ରହ୍ମ
ଚରଣେ ଶରଣ ମାଗଇ
ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଜାନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ କ'ଣ ନା ସତ୍ୟ ଯୁଗରେ 7 ଦିନ ଅନ୍ଧାର ହେଇଛି, ତ୍ରେତୟା ଯୁଗରେ ମଧ୍ୟ 7 ଦିନ ଅନ୍ଧାର ହେଇଛି। ଆପଣଙ୍କୁ ଆମେ ପ୍ରମାଣ ଦେଲୁ, ବିନା ପ୍ରମାଣରେ ଆମେ କୌଣସି କଥା କହୁନୁ। ପୁରାଣକୁ ଆଧାର କରି ଆପଣଙ୍କ ଆଗରେ ଆମେ ଉପସ୍ଥାପନା କରୁଛୁ। କିନ୍ତୁ ଦ୍ୱାପର ଯୁଗରେ କ'ଣ 7 ଦିନ ଅନ୍ଧାର ହେଇଛି? କେବେ ହେଇଛି? ଯଦି ହେଇଛି ତାହେଲେ କେବେ? ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନୀ, ଦ୍ୱାପର ଯୁଗରେ ଅବତାର ନେଇଥିଲେ ପ୍ରଭୁ ମୋର ନିର୍ବିଶେଷ ବ୍ରହ୍ମ ଭଗବାନ କୃଷ୍ଣ। ଅହୋ ବକୀଜଂ ସ୍ତନକାଳ କୂଟଂ ଜିଘାଂ ସୟଂ ପାୟ ୟଦପ୍ୟ ସ୍ୱାଧି ଲେଭ୍ୟଂ ଗତିଧାଚ୍ୟ ଚିତାଂ ତତନ୍ୟ କଂ ବା ଦୟାଳୁ ଶରଣଂ ବ୍ରଜେମ। ଯେଉଁ ପ୍ରଭୁ ଜନ୍ମରୁ ପୁତନାକୁ ମାରିଲେ, କଂସକୁ ମାରିଲେ, ଅଘାସୁର, ବକାସୁର, ଶକଟାସୁର ଇଏ ସମସ୍ତଙ୍କୁ ବିନାଶ କଲେ ପ୍ରଭୁ କୃଷ୍ଣ ଅବତାର। ଜୟଦେବଙ୍କର 10 ଅବତାର ଭିତରେ କୃଷ୍ଣଙ୍କର ନାଁ ନାହିଁ, କିନ୍ତୁ ଶ୍ରୀମଦ୍ ଭାଗବତ ମହାପୁରାଣରେ ଭଗବାନଙ୍କର 24 ଅବତାର ଭିତରେ ଭଗବାନ କୃଷ୍ଣଙ୍କର ନାଁ ଅଛି। ବଡ଼ ଭାଇ ବଳରାମଙ୍କ ସହିତ ଯେତେବେଳେ ପ୍ରଭୁ ଦ୍ୱାପର ଯୁଗରେ ଲୀଳା କରୁଥିଲେ, ସୁଧିଜନୀ, ଏଇ ସମୟରେ ବାଲ୍ୟଲୀଳା ସରିଗଲା। ମଥୁରାରୁ ଯାଇ ଗୋପପୁରେ ବାଲ୍ୟଲୀଳା ସାରିଦେଲେ। କିନ୍ତୁ ୟା ପରେ ଯେତେବେଳେ ଦ୍ୱାରିକାରେ ପ୍ରଭୁ ରାଜା ହେଲେ, ତାପରେ ଦ୍ୱାରିକା ରାଜା ହେଲେ, କିନ୍ତୁ ତା ପୂର୍ବରୁ ତାଙ୍କର ବିରାଟ ଶତ୍ରୁ ଥିଲା କି ଜରାସନ୍ଧ। ଯେଉଁ ଜରାସନ୍ଧକୁ ଭୀମ ମାରିଥିଲେ, ସେଇ ଜରାସନ୍ଧ ଭଗବାନଙ୍କ ସହିତ ଅର୍ଥାତ୍ ବହୁତ ବାର ଆକ୍ରମଣ କରିଥିଲା। ମଥୁରା ଉପରେ ବହୁତ ବାର ଆକ୍ରମଣ କରିଛି ଜରାସନ୍ଧ। ଏବଂ ପ୍ରଭୁ କୃଷ୍ଣ ଏବଂ ବଳରାମ ସେଇ ଜରାସନ୍ଧ ଭୟରେ ରୈବତ ପର୍ବତରେ 7 ଦିନ ରହିଥିଲେ। ଧ୍ୟାନ ଦେବେ କଥା ଉପରେ। ସେଇ ଜରାସନ୍ଧ ଭୟରେ ଭଗବାନ କୃଷ୍ଣ ବଳରାମ ରୈବତ ପର୍ବତରେ 7 ଦିନ ଲୁଚିକିରି ରହିଥିଲେ। ଆଉ ସେଇ 7 ଦିନ ସେତେବେଳେ ଅନ୍ଧାର ହେଇଥିଲା। ଇଏ ଶାସ୍ତ୍ର ପ୍ରମାଣ, ପୁରାଣ ପ୍ରମାଣ ଦିଅନ୍ତି। ଏ ଦ୍ୱାପର ଯୁଗରେ ମଧ୍ୟ ଅନ୍ଧାର ହେଇଛି। ଆଉ କଳି ଯୁଗରେ, ଏ ତିନି ଯୁଗର ପ୍ରମାଣ ଆପଣ ପାଇଲେ, ସତ୍ୟ, ତ୍ରେତୟା, ଦ୍ୱାପର। କଳି ଯୁଗରେ କ'ଣ ଅନ୍ଧାର କେବେ ହେବ ତାହେଲେ? ଯଦି ସବୁ ଯୁଗରେ ଅନ୍ଧାର ହେଇଛି, ତାହେଲେ କଳି ଯୁଗରେ ମଧ୍ୟ 7 ଦିନ, ସବୁ ଯୁଗରେ 7 ଦିନ ଅନ୍ଧାର ହେଇଛି, ତାହେଲେ କଳି ଯୁଗରେ 7 ଦିନ ଅନ୍ଧାର ହେବ କେବେ? ବସୁ ସାଲରେ ବିଂଶ ଅଙ୍କ ଯେ ପ୍ରମାଣ ବାବୁ, ଅଙ୍କ ଯେ
ପ୍ରମାଣ।
କଲେ ବାବୁରେ, ବସୁ ସାଲ ରେବ ବିଂଶ ଅଙ୍କ ଯେ ପ୍ରମାଣ। କହିଲେ ବସୁ ସାଲ ରେବ ବିଂଶ ଅଙ୍କ ଯେ ପ୍ରମାଣ ବାବୁ, ଅଙ୍କ
ଯେ ପ୍ରମାଣ।
7 ଦିନ ଅନ୍ଧକାର ହୋଇବଟି ପୁଣା ବାବୁ,
ହୋଇବଟି ପୁଣା।
ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର ବାବୁ,
ଶୁକ୍ର ଯେ ବାସର।
ଅନ୍ଧକାର ଘୋଟି ବୋଟି ମର୍ତ୍ତ୍ୟ ମଣ୍ଡଳର ବାବୁ,
ମର୍ତ୍ତ୍ୟ ମଣ୍ଡଳର।
ସୁଧୀଜନେ, ଅଙ୍କରେ ମହାପୁରୁଷ ବୁଝେଇଲେ। କଣ କହିଲେ? କହିଲେ ବସୁ ସାଲ ରେବ ବିଂଶ ଅଙ୍କ ଯେ ପ୍ରମାଣ। ଆପଣ କେବେ କିଛି ବୁଝିପାରୁନ? 7 ଦିନ ଅନ୍ଧକାର ହୋଇବଟି ପୁଣ, ଏଇ ସମୟରେ 7 ଦିନ ଅନ୍ଧାର ହେବ। ଏ ଅଙ୍କଟାକୁ ହିସାବ କଲେ କେତେ ହେବ? ବସୁ ହେଲେ କେତେ? ଅନ୍ଧ ହାତୀ ଦେଖିଲା ଭଳି କଥା ନୁହଁ। ଆପଣ ଭାବିବେ ନାହିଁ ଆମେ ଯାହାଟା ଏଇଟା ହିସାବ କରି କହିଦେଲୁ ତାଟା ସମ୍ପୂର୍ଣ୍ଣ ସତ୍ୟ। ହଁ, ମାଳିକାକାର ଅନେକ ଅଛନ୍ତି, ମାଳିକା ଗବେଷକ ଅନେକ ଅଛନ୍ତି, ସେମାନେ ଗବେଷଣା କରିକି ଏ ଅଙ୍କ ଠାରଗାର ହିସାବକୁ ସେମାନେ ବାହାର କରୁଛନ୍ତି। କିନ୍ତୁ ଇଏ ସମସ୍ତେ, ଆମେ ସମସ୍ତେ ଇଏ ଅଙ୍କ ଗୁଡ଼ିକର ଅର୍ଥ କରୁଥିଲେ ସୁଦ୍ଧା, କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ବାରଣ ବେଳକୁ ବିହନ ବାଣ୍ଟିବି ଚିହ୍ନି ନ ପାରିବେ କେହି, କେ ଲକ୍ଷେ 85 ଗ୍ରନ୍ଥ ବୁଝାଇବି ସମ୍ବଳରେ ଉଦୟ ହୋଇ। କହିଲେ ବାରଣ ବେଳକୁ ମୁଁ ନିଜେ ଜନ୍ମ ହେଇ ମୋ 1,85,000 ଗ୍ରନ୍ଥକୁ ମୁଁ ନିଜେ ବୁଝେଇବି, ମୁଁ ନିଜେ ବୁଝେଇବି। 8 8 8 ତ୍ରିଗୁଣରେ ଭେଟ ଚିହ୍ନା ଚତୁର୍ବେଦୀ ତଳେ। ଧ୍ୟାନ ଦେବେ କଥା ଉପରେ, ଏଇ କଥା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବେ ଆପଣମାନେ ଯଦି ଶୁଣୁଛନ୍ତି ମାଳିକା ବଚନ। କହିଲେ 8 8 8 ତ୍ରିଗୁଣରେ ଭେଟ ଚିହ୍ନା ଚତୁର୍ବେଦୀ ତଳେ ବହୁଳ
ଚିହ୍ନା ଚତୁର୍ବେଦୀ ତଳେ।
ଅଚ୍ୟୁତ ବଚନ ଚ୍ୟୁତ ହୋଇଯିବ ହାତ ମାରିବେ କପାଳେ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
8 8 8 ତ୍ରିଗୁଣରେ ଭେଟ ଚିହ୍ନା ଚତୁର୍ବେଦୀ ତଳେ, ଅଚ୍ୟୁତ ବଚନ ଚ୍ୟୁତ ହୋଇଯିବ ହାତ ମାରିବେ କପାଳେ। କେତୋଟି ଅଙ୍କ ଆପଣଙ୍କୁ ଆମେ ବୁଝେଇ ଦେଉଛୁ, ଆଉ କେତୋଟି ଅଙ୍କ ଗୁପ୍ତରେ ଯେଉଁଟା ରହିଛି ବାରଣ କରାଯାଇଛି ତାକୁ ଆମେ ବୁଝଉନୁ। ବୁଝିଲେ ହେ ଜ୍ଞାନୀ ଗୁଣ? କାରଣ ପ୍ରଭୁଙ୍କର ମ୍ଳେଚ୍ଛ ସଂହାରରେ ବିଘ୍ନ ଘଟିବ। ପ୍ରଭୁଙ୍କର ମନେ କରାଯାଉ ଚୋରମାନେ ଗୋଟେ ଜାଗାରେ ଚୋରି କରିବା ପାଇଁ ଯୋଜନା କରୁଛନ୍ତି, ପୋଲିସ ମାନେ ଜାଣିପାରିଲେ ଯେ ଏଠି 8 10ଟା ଡକାୟତ ବସିକି ଯୋଜନା କରୁଛନ୍ତି, ହାତ ହତିଆର ସବୁ ଧରିକି ଆସି ଅମକି ଗାଁକୁ ଯିବେ ଡକାୟତ କରିବା ପାଇଁ, ଅମକି ଅଞ୍ଚଳକୁ ଯିବେ। ତେଣୁ ପୋଲିସ ଭାଇମାନେ ଦଳବଳ ହେଇକି ଗୋଟେ ସ୍କ୍ୱାଡ଼ ଗଠନ କରିକି ବାହାରିଲେ ଗାଡ଼ି ଧରିକି, ନାଇଁ ତାଙ୍କୁ ଧରିବା, ତାଙ୍କୁ ଧରିବା ତାଙ୍କୁ। ପୋଲିସ ଭାଇମାନେ ଯେତେବେଳେ ବାହାରିଲେ, ଏଇ ସମୟରେ ଚୋରମାନେ ଆଗରୁ ଜାଣିପାରିଲେ କି ଗୋଟେ ଜଣେ ଖବର ଦେଇଛି ଏଇ ପୋଲିସ ଆସୁଛନ୍ତି ରେ, ଶୀଘ୍ର ପଳା, ସିଧା ଭିତରକୁ ବସିବ। ଚୋରମାନେ ପଳେଇଗଲେ ଖବର ପାଇକିରି ଆଗୁତରା। ଏଇ ସମୟରେ ପୋଲିସ ମାନେ ଯେତେବେଳେ ଯାଇକି ପହଞ୍ଚିଲେ ଗାଡ଼ିରେ, ଆଉ କ'ଣ ଚୋର ଅଛନ୍ତି? ଦେଖିଲେ ଚୋର ନାହାନ୍ତି, ପଳେଇଗଲେଣି। ଆଉ ଛାଡ଼, ଆମର ପରିଶ୍ରମ ବୃଥା ଗଲା, ଆମ ଯୋଜନା ପଣ୍ଡ ହେଇଗଲା। ସେମାନେ ଆଗରୁ ଜାଣିପାରିକି ଚାଲାକି ହେଇକି ପଳେଇ ଯାଇଛନ୍ତି ଜାଗା ଛାଡ଼ି ଦେଇକି। ଆଉ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଭଳି ଯଦି ସମୟ ଅଙ୍କ, ଯେଉଁ ଅଙ୍କକୁ ବାରଣ କରାଯାଇଛି ନ କହିବା ପାଇଁ, କହିବା ପାଇଁ ବାରଣ କରାଯାଇଛି, ସେ ଅଙ୍କ ଗୁଡ଼ିକୁ ଯଦି ଆଗରୁ ଖୋଲି ଦିଆଯାଏ ତାହେଲେ ମ୍ଳେଚ୍ଛ ତର୍କି ଯିବେ, ପଳେଇଯିବେ, ଆଉ ପ୍ରଭୁଙ୍କର ମ୍ଳେଚ୍ଛ ସଂହାର ଠିକ୍ ସେ ହେଇପାରିବ ନାହିଁ। ତେଣୁ ସେଇଥିପାଇଁ କେତୋଟି ଗୁପ୍ତରେ ରହିଛି ଅଙ୍କ, ଆଉ କେତୋଟି ଆମେ ଖୋଲୁଛୁ। ମହାପୁରୁଷ କହିଲେ 8 8 8 ତ୍ରିଗୁଣରେ ଭେଟ ଚିନା ଚତୁର୍ବେଦୀ ତଳେ। ଯଦି ଅଙ୍କ ଆଗରୁ ସବୁ ଜଣା ପଡ଼ିଯିବ ତାହେଲେ ଅଚ୍ୟୁତ ବଚନ ଚ୍ୟୁତ ହୋଇଯିବ, ହାତ ମାରିବେ କପାଳେ। ହୁଏତ ସେ ସମୟରେ ନ ଫଳିକିରି ଆଉ ଟିକେ ବିଳମ୍ବ ହେଇପାରେ। ଘଟଣାଟି ଯାହା ମହାପୁରୁଷ ଅଙ୍କରେ ବତେଇଛନ୍ତି ହୁଏତ ସେ ସମୟରେ ନ ଫଳିକିରି ନ ଘଟି ହୁଏତ ସମୟ ଟିକେ ବିଳମ୍ବ ହେଇପାରେ, ଏପଟ ସେପଟ ହେଇପାରେ। ତେଣୁ ସେଇଥିପାଇଁ କେତୋଟି ଅଙ୍କ ଗୁପ୍ତରେ ରହୁଛି।
କିନ୍ତୁ ୟାର ଅଙ୍କର ହିସାବ କ'ଣ? ଜଣେ ଗୋଟେ ଗାଁକୁ ଅନ୍ଧ କିଛି ଜଣ, ଗୋଟେ ଗାଁରେ 4 ଜଣ ଅନ୍ଧ ଥିଲେ। ସେ ବାହାରିଲେ ଯେ ହାତୀ ଦେଖିବା ପାଇଁ। କହିଲେ ଅମୁକ ଏଇ ଗାଁକୁ ହାତୀ ଆସିଛନ୍ତି କୁଆଡ଼େ 2 3ଟା, ଚାଲ ଦେଖିବାକୁ ଯିବା। ଏ 4 ଜଣ ଅନ୍ଧ ଯେତେବେଳେ ହାତୀ ଦେଖିବା ପାଇଁ ଗଲେ, ହାତୀ ପାଖରେ ପହଞ୍ଚିଲେ, ପରସ୍ପର କଥାବାର୍ତ୍ତା କଲେ, ଭାଇ ହାତୀଟା କେମିତି ଦେଖାଯାଉଛି? ଆମର ତ ଆଖି ନାହିଁ, ଆମେ ଦେଖିପାରିବାନି, ହାତୀଟା କେଉଁ ଭଳିଆ ବା, ଚାଲ ଟିକେ ହାତ ମାରିକି ଟିକେ ଅନୁଭବ କରିଦେବାନି, ହାତ ମାରିକି ତା ହାତୀ ଦେହରେ ଜାଣିପାରିବା। ମାହୁନ୍ତୁ କହିଲେ ମାହୁନ୍ତ ତ ହାତୀକି ଟିକେ ଭଲ କି ଟିକେ ଅକ୍ତିଆର ରଖ, ଆମେ ଟିକେ ହାତୀ ଟିକେ ଦେହରେ ଟିକେ ହାତ ମାରିକି ତାକୁ ସ୍ପର୍ଶ କରି ଜାଣିବୁ ହାତୀ କେମିତିଆ। ହାତୀ ଅନ୍ଧମାନେ ହାତୀ ଦେହରେ ହାତ ମାରିଲେ, ହାତ ମାରିକି ଅନୁଭବ କଲେ ଏବଂ ଗାଁକୁ ଫେରିଲେ। ମନ ଖୁସି ହେଲା, ଯାହା ହଉ ଆଜି ହାତୀକି ଆମେ ଛୁଇଁକିରି ଗୋଟେ ଅନୁଭବ ଆଣିଲେ ହାତୀ ବିଷୟରେ। ଗାଁରେ ଆସି ପହଞ୍ଚିଲେ, ଗାଁର ଲୋକମାନେ ପଚାରିଲେ, କହିଲେ ରେ 4 ଜଣ ଯାଇଥିଲ ହାତୀ ଦେଖିବା ପାଇଁ? ନା ଦେଖିବାକୁ ନୁହଁ, ହାତୀକି ଛୁଇଁକି ଅନୁଭବ କଲୁ ହାତୀ କୋଉ ଭଳି। ନା ତମର ତ ଆଖି ନାହିଁ, ହାତୀକି ଛୁଇଁକି ଅନୁଭବ କରିଥିବ। ଆଚ୍ଛା କହିଲ ଦେଖି ତମ ଭିତରୁ ହାତୀ କୋଉ ଭଳିଆ, ହାତୀକି ଛୁଇଁକି ତ ଅନୁଭବ କରିଥିବ, କୋଉ ଭଳିଆ ହାତୀଟା କୁହ। ଯୋଉ ଅନ୍ଧ ଜଣକ, ପ୍ରଥମ ଅନ୍ଧ ଜଣକ ହାତୀର ଗୋଡ଼ ଦେହରେ ହାତ ମାରିଥିଲା ଏମିତି ଏମିତି, ଦେଖିଲା ହାତୀଟା ଗୋଟେ ଖୁମ୍ବ ଭଳିଆ, ଗୋଟେ ଖୁମ୍ବ ଭଳିଆ ହାତୀ, ଖୁମ୍ବ ଭଳିଆ। ଆଉ ଦ୍ୱିତୀୟ ଅନ୍ଧ ଟିକେ ପଚାରିଲେ, କହିଲେ ଆଚ୍ଛା ଭାଇ ତୁ କହ, ତୁ ହାତୀ ଦେହରେ ହାତ ମାରିଛୁ ନା? ହଁ ମୁଁ ହାତ ମାରିଛି। ନା କହ ହାତୀଟା କୋଉ ଭଳିଆ। ଯିଏ ହାତୀର ଦ୍ୱିତୀୟ ଅନ୍ଧଟି ହାତୀର ପେଟ ଦେହରେ ଏମିତି ହାତ ମାରିଥିଲା, ସେ କହିଲା ହାତୀଟା ମୁଁ ଭାବୁଛି କାନ୍ଥ ଭଳିଆ ହେଇଥିବ, ଯେମିତି ଆମେ ଘର କରୁଛୁ କାନ୍ଥ ସବୁ ହେଇ କାନ୍ଥ ଭଳିଆ ହେଇଥିବ। ତୃତୀୟ ଅନ୍ଧକୁ ପଚାରିଲେ, କହିଲା ଆଚ୍ଛା ତୁ କହ ହାତୀ ତୁ ଛୁଇଁଛୁ ନା? ହଁ ମୁଁ ଛୁଇଁଛି ହାତୀ କି। ନା କହ ହାତୀଟା କୋଉ ଭଳି। ସିଏ ତୃତୀୟ ଅନ୍ଧଟି ହାତୀର ଲାଞ୍ଜକୁ ଧରିଥିଲା, ସେ କହିଲା ହାତୀଟା ସାପ ଭଳିଆ, ସାପ ଭଳିଆ। ଚତୁର୍ଥ ଅନ୍ଧକୁ ପଚାରିଲେ ଗାଁ ଲୋକମାନେ, ଆଚ୍ଛା ତୁ କହ ହାତୀକି ତୁ ମଧ୍ୟ ଛୁଇଁଥିବୁ ନା? ହଁ। ନା କହ ହାତୀଟି କୋଉ ଭଳି। ନା ମୁଁ ତ ତା ହାତୀର କାନକୁ ଯିଏ ଛୁଇଁଥିଲା, ସେ କହିଲା ହାତୀଟା କୁଲା ଭଳିଆ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାନି, ପ୍ରକୃତରେ କ'ଣ ହାତୀର ସ୍ୱରୂପ ଏଇଆ? ହାତୀର ଆକାର କ'ଣ ଏଇଭଳି? ନା, କାରଣ ଇଏ ତ ଅନ୍ଧ ନା, ଦେଖି ନାହାନ୍ତି, ହାତ ମାରିକି ସ୍ପର୍ଶ କରିକି ଯାହା ଅନୁଭବ ତାଙ୍କର କରିଛନ୍ତି। ତେଣୁ ସେଇଭଳି ଅନେକ ମାଳିକାକାର ସଂସାରରେ ଆଜି ଅଛନ୍ତି, ଅନେକ ଗବେଷକ ଅଛନ୍ତି, ପ୍ରବଚକ ଅଛନ୍ତି, କିନ୍ତୁ ସେମାନେ ଯେଉଁଭଳି ଭାବରେ ଅନୁଭବ କରିଛନ୍ତି, ଯେଉଁଭଳି ଭାବରେ ବୁଝିଛନ୍ତି, ସେଇଭଳି ଭାବରେ ବୁଝେଇଛନ୍ତି। ତେଣୁ ଇଏ ଯେଉଁ ଅଙ୍କ ଠାରଗାରକୁ ଆମେ ଯେଉଁ ଆଲୋଚନା କରୁଛେ, ଅନ୍ଧ ହାତୀ ଦେଖିଲା ଭଳି, କିନ୍ତୁ ମହାପୁରୁଷ କହୁଛନ୍ତି ବାରଣ ବେଳ ଯେତେବେଳେ ଆସିବ, ବାରଣ କଲେ ଶେଷ ବେଳ, ସେତେବେଳେ ମୁଁ ନିଜେ ଜନ୍ମ ହେଇ ମୋର ମାଳିକାକୁ ମୁଁ ନିଜେ ବୁଝେଇବି। ତାହେଲେ ୟାର ଅର୍ଥ କ'ଣ? ବସୁ ସାଲରେ ବବିଂଶ ଅଙ୍କ ଯେ ପ୍ରମାଣ। ଆମେ କେମିତି ଅର୍ଥ କରିବା ସୁଧି ଜାନି? ଆମେ କ'ଣ ଅନୁଭବ କରିଛେ ନା ବସୁ ହେଲେ କ'ଣ? ଅଷ୍ଟ ବସୁ, ଅଷ୍ଟ ବସୁ, ସାଲ କହିଲେ 2, ଅଷ୍ଟ ବସୁ ସାଲ ହେଲା 2, 8 2, ରେବ କହିଲେ କେତେ? 27। 27 ମାନେ କ'ଣ? 27 ନକ୍ଷତ୍ର। 27 ନକ୍ଷତ୍ର ନାହିଁ, 12ଟା ରାଶିରେ 27 ନକ୍ଷତ୍ର। ବିଂଶ ଅଙ୍କ କହିଲେ 20, ଅଙ୍କ କହିଲେ 2। ତେଣୁ ଏଇଭଳି ସବୁଯାକକୁ ମିଶେଇ ଦେଲେ ଯେଉଁ ଅଙ୍କ ହବ, ସେଇ ଅଙ୍କରେ 7 ଦିନ ସଂସାରରେ ଅନ୍ଧାର ହବ। କେମିନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର ବାବୁ,
ଶୁକ୍ର ଯେ ବାସର,
ଅନ୍ଧକାର ଘୋଟି ବୋଟି ମର୍ତ୍ତ୍ୟ ମଣ୍ଡଳର ବାବୁ,
ମର୍ତ୍ତ୍ୟ ମଣ୍ଡଳର।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆଉ ସେ ସମୟରେ ମଧ୍ୟ ମୀନ ରାଶିରେ ଶନି ଥିବେ।
ଜୟ।
ଆଉ ଗୋଟିଏ ଆପଣ ଖୋଲିକି କହିଲୁ, ମୀନ ରାଶିରେ ଶନି ଥିବେ, କୃଷ୍ଣ ପକ୍ଷ ହେଇଥିବ। ପକ୍ଷ ଦିଟା, ଗୋଟେ ଶୁକ୍ଳ ପକ୍ଷ, ଗୋଟେ କୃଷ୍ଣ ପକ୍ଷ। କିନ୍ତୁ କୃଷ୍ଣ ପକ୍ଷ ସେତେବେଳେ ହେଇଥିବ। ଚତୁର୍ଦ୍ଦଶୀ ତିଥି ଦେଖନ୍ତୁ, ମହାପୁରୁଷ କେତେ ସମ୍ପୂର୍ଣ୍ଣ ଭାବରେ ଖୋଲିକି ଲେଖିଛନ୍ତି। ଚତୁର୍ଦ୍ଦଶୀ ତିଥି ହେଇଥିବ, ଶୁକ୍ରବାର ହେଇଥିବ, ଏଇ ସମୟରେ, ଏଇ ଦିନ, ଏଇ ସମୟରେ 7 ଦିନ ଅନ୍ଧାର ହେବ। ନ ରହିବ ବହ୍ନି ତେଜ ଭାନୁ ଉଧେ ନାହିଁ ବାବୁ, ଭାନୁ
ଦେ ନାହିଁ।
ବୁଦ୍ଧଙ୍କର ପିତା ଆକାଶରେ ନଉ ଆକାଶ
ସରେ ନାଉ
କଣ ୟାର ଅର୍ଥ? କହିଲେ ନ ରହିବ ବହ୍ନି ତେଜ, ବହ୍ନି କହିଲେ ଅଗ୍ନି, ଅଗ୍ନିର ତେଜ ସେତେବେଳେ ରହିବ ନାହିଁ 7 ଦିନ କାଳ। କାହିଁକି? ଅନ୍ଧାର ହେଲେ ସୂର୍ଯ୍ୟ ଯଦି ନାହାନ୍ତି, ଅଗ୍ନିର ତେଜ ରହିବ ନାହିଁ। ନ ରହିବ ବହ୍ନି ତେଜ, ଭାନୁ ଉଦେ ନାହିଁ। ଭାନୁ କହିଲେ କ'ଣ ନା ସୂର୍ଯ୍ୟ। ସୂର୍ଯ୍ୟ ସେତେବେଳେ ଉଦୟ ହେବେ ନାହିଁ। ବୁଧଙ୍କର ପିତା ଆକାଶରେ ନଉଆଇ। ବୁଧଙ୍କର ପିତା ହେଲେ କିଏ? ଚନ୍ଦ୍ର। ଏ ସମୟରେ ଆକାଶରେ ଉଦୟ ହେବେ ନାହିଁ। କେତେ ଖୋଲିକିରି ଆମେ ବୁଝାଉଛୁ। ପୁଣି କହିଲେ, ତିକି ବେଳରେ ସବୁ ପାପି ହେବେ ନାଶ ବାବୁ,
ପାପି ହେବେ ନାଶ।
ପତଙ୍ଗ ପରାଏ ଅଗ୍ନି ମଥେ ଦେବେ ଝାସ, ଅଗ୍ନି ମଥେ
ଦେବେ ଝାସ।
ସେତିକି ବେଳରେ ସବୁ ପାପି ହେବେ ନାଶ, ଆଉ ପତଙ୍ଗ ପରାଏ ଅଗ୍ନି ମଥେ ଦେବେ ଝାସ। କଥା ଉପରେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସଂସାରରେ ଯୁଦ୍ଧର ପରିସ୍ଥିତି କିଭଳି ଉପୁଜୁଛି। ମହାପୁରୁଷ କହୁଛନ୍ତି, ପାପୀମାନେ ବିଭିନ୍ନ ବାଟରେ ସଂହାର ହେବେ, କିନ୍ତୁ ଏହି ସମୟରେ 7 ଦିନ ଯେତେବେଳେ ଅନ୍ଧାର ହେବ, ଏହି ସମୟରେ 7 ଦିନ ଅନ୍ଧାର ହେବ, ଯୁଦ୍ଧର ଘନଘଟା ଲାଗିଥିବ। ଆଉ ଏହି ସମୟରେ ପତଙ୍ଗ ଯେମିତି ନିଆଁ ଦେଖନ୍ତି, ନିଆଁ ଜଳୁଛି, ନିଆଁକୁ ଗଲେ ଆମେ ପୋଡ଼ିକି ହେଇକି ମରିବା ନାଇଁ? ନିଆଁକୁ ଗଲେ ଆମେ ପୋଡ଼ି ହେଇ ମରିବା, ପତଙ୍ଗ ଜାଣିଛନ୍ତି ଏ କଥା। କିନ୍ତୁ ତଥାପି ପତଙ୍ଗ ମାନେ ଆକର୍ଷିତ ହେଇ ନାଇଁ, ଆକର୍ଷିତ ହେଇ ନିଆଁରେ ପଡ଼ନ୍ତି, ଯାଇକି ଝାସ ଦିଅନ୍ତି, ମରନ୍ତି। ସେଇଭଳି ଭାବରେ ଅଚ୍ୟୁତ କହୁଛନ୍ତି, ପୃଥିବୀର ତିନି ଭାଗ ହୋଇବେଟି ନାଶ ବାବୁ,
ହୋଇବେଟି ନାଶ।
ଚତୁର୍ଥ ଭାଗର ଯେ ରହିବେ ଅବଶେଷ,
ଯେ ରହିବେ ଅବଶେଷ।
ପୃଥିବୀର ତିନି ଭାଗ ହୋଇବେଟି ନାଶ, ତିନି ଭାଗ ଲୋକ ବିନାଶ ଯିବେ। ବର୍ତ୍ତମାନ ବାରୁଦର ଗଦା ଉପରେ ଆମେ ସମସ୍ତେ ବସିଛେ, ଏ କଥାକୁ ଆମେ କେହି ଅସ୍ୱୀକାର କରିବା ନାହିଁ। ଆଉ ପରମାଣୁ ବୋମା ସମସ୍ତଙ୍କ ପାଖରେ ନାହିଁ, ସବୁ ଦେଶ ପାଖରେ। ପାକିସ୍ତାନ, ଅନ୍ୟ ଦେଶମାନେ ଧମକ ଦେଉଛନ୍ତି ହେଇ ଯୁଦ୍ଧ କରି। ତେଣୁ ପରମାଣୁ ବୋମା ସମସ୍ତଙ୍କ ପାଖରେ ରହିଛି। ୟାର ଅର୍ଥ ବାରୁଦର ଗଦା ଉପରେ ଆମେ ସମସ୍ତେ ବସିଛେ, ଖାଲି ଆବଶ୍ୟକତା ରହିଛି ଗୋଟିଏ ଡିଆସିଲି କାଠି ମାରିବାର। ଯିଏ ଡିଆସିଲି କାଠିଟା ମାରିଦେଲା, ଜାଣିଲେ ସବୁ ଧ୍ୱଂସ। ତେଣୁ ଏଇ କଥାକୁ ଯୋଗ ବଳରେ ଜାଣିପାରି ମହାପୁରୁଷ ଅଚ୍ୟୁତାନନ୍ଦ ଦିବ୍ୟ ଦୃଷ୍ଟି ଜାଣିପାରି କଳିଯୁଗର ଭବିଷ୍ୟତ ମାଳିକାରେ ଲେଖିଥିଲେ, ପୃଥିବୀର ଲୋକେ ହେବେ ତିନି ଭାଗ ନାଶ, ପୃଥିବୀର ଲୋକେ ତିନି ଭାଗ ନାଶ ହେବେ, ଚତୁର୍ଥ ଭାଗରୁ ଯିଏ ରହିବେ ଅବଶେଷ, ଚତୁର୍ଥ ଭାଗରୁ ଅବଶେଷ ରହିବେ। ପତଙ୍ଗ ପରାଏ ଜାଣିଛନ୍ତି, ମଣିଷ କ'ଣ ଜ୍ଞାନ ନାହିଁ ତା ଭିତରେ? ବିଚାର ବୁଦ୍ଧି କ'ଣ ଆମ ଭିତରେ ନାହିଁ? ଅଛି, ସବୁ ଆମ ଭିତରେ ଅଛି, ଜାଣିଛି। କିନ୍ତୁ ଜାଣି ଶୁଣି ଆମେ ଆଜି ଧ୍ୱଂସକୁ ନିମନ୍ତ୍ରଣ କରୁଛେ। ସମଗ୍ର ବିଶ୍ୱକୁ ଭାରତର ଅଜସ୍ର ଅନୁଦାନ, ମହାକାଳଙ୍କର ଯୁଗବର୍ତ୍ତୀ ଆବର୍ତ୍ତନ ପ୍ରକ୍ରିୟା ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଲେଖିଛନ୍ତି ନା, ପୃଥିବୀ କି ଧ୍ୱଂସ ହେବାକୁ ଦିଆଯିବ ନାହିଁ। ଇଏ ପୃଥିବୀ ଭଗବାନଙ୍କର ଯୋଉ କି ସୁନ୍ଦର, ଆହା କି ଆନନ୍ଦମୟ ଏଇ ବିଶାଳ ସଂସାର, ଇଏ ସୁନ୍ଦର ପୃଥିବୀ କି ଧ୍ୱଂସ କରିଦେବା ଦେବାକୁ ଦିଆଯିବ ନାହିଁ। ସାମାନ୍ୟ ସ୍ୱାର୍ଥ ହାସଲ ପାଇଁ, ସାମାନ୍ୟ ସ୍ୱାର୍ଥ ସିଦ୍ଧି ପାଇଁ, ସାମାନ୍ୟ ଅହଙ୍କାର ପାଇଁ, ମଣିଷର ଗର୍ବ ଅହଙ୍କାର ପାଇଁ ଇଏ ସୁନ୍ଦର ଭଗବାନଙ୍କର ସୃଷ୍ଟିକୁ କେବେ ହେଲେ ଧ୍ୱଂସ ମୁଖକୁ ଠେଲି ଦିଆଯାଇ ପାରିବ ନାହିଁ। ତା ପାଇଁ ହିମାଳୟର ନନ୍ଦନ ବନରେ ଋଷି ମୁନିମାନେ ତପସ୍ୟା କରୁଛନ୍ତି। ଆଜି ହି ଜ୍ଞାନୀ ଗୁଣୀ ମଣ୍ଡଳୀ ଆଜି ତପସ୍ୟା କରୁଛନ୍ତି, ଯୋଗ କରୁଛନ୍ତି, ସାଧନା କରୁଛନ୍ତି ଯେ ପ୍ରଭୁ ପ୍ରାର୍ଥନା କରୁଛନ୍ତି, ଏ ସଂସାର କେମିତି ରକ୍ଷା ହେଉ, ଏ ପୃଥିବୀ ଧ୍ୱଂସ ମୁଖରୁ କେମିତି ରକ୍ଷା ହେଉ। ତପସ୍ୟା କରୁଛନ୍ତି ପୃଥିବୀକି ରକ୍ଷା କରିବା ପାଇଁ, ସଂସାରକୁ ରକ୍ଷା କରିବା ପାଇଁ। କହିଲେ, ସପତ ଦିନ ଅନ୍ଧକାର ଦକ୍ଷିଣେ ଗଞ୍ଜା ମସର ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗାଳୁଛି ମକରନ୍ଦ।
ସପତ ଦିନ ଅନ୍ଧକାର ଦକ୍ଷିଣେ ଗଞ୍ଜାମ ସହର। ଅଚ୍ୟୁତାନନ୍ଦ ହେଇ ଗାର ମାରି ଦେଇଛନ୍ତି, ଗଞ୍ଜାମ ସହର ସପତ ଦିନ ଅନ୍ଧକାର। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଇ ଘଟଣା ଗୁଡ଼ିକ ଇ ତ ବିଧି ନିର୍ଦ୍ଦିଷ୍ଟ। ମହାପୁରୁଷ କହିଛନ୍ତି ସୁରଦାସ, ଇଏ ହରି କି ଲୀଳା ଟାରେ ନାହିଁ ଟାରେ। ଇଏ ହରିଙ୍କର ଲୀଳା, ୟାକୁ କେହି ଟାଳି ପାରିବେ ନାହିଁ। ହରି କି ଲୀଳା ଇଏ ଟାରେ ନାହିଁ ଟାରେ, ଇଏ ଟଳିବ ନାହିଁ, ଘଟିବ ଏ ଘଟଣା। କୋଉ ମସିହାଟା ଇଏ କୋଉ ମସିହାରେ ହେବ? ଯଦି ଆମେ ତ ଅଙ୍କ କହିଲୁ, ଅଙ୍କ ବୁଝେଇଲୁ, କିନ୍ତୁ ଇଏ କୋଉ ମସିହାରେ 7 ଦିନ ଅନ୍ଧାର ହେବ, ସେ ମସିହା କଥା କ'ଣ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି? ହଁ, ଲେଖିଛନ୍ତି। କୋଉ ମସିହା କୋଉ ମାସରେ 7 ଦିନ ଅନ୍ଧାର ହେବ, ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେଜାନି, ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା। ଟିକେ ଜଣେ ଭକ୍ତର ନାଁ କହି, କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ରଘୁ ପଣ୍ଡା ଅଛି ଭୁବନେଶ୍ୱରର ପୀର ଛକ ନିକଟର, ବହୁଳ
ପୀର ଛକ ନିକଟର।
ବାବାଜୀ ତା ନାମ ଧ୍ୟାୟୁ ଅଛି ବ୍ରହ୍ମ ଭୁବନ ଜ୍ଞାନ ମଧ୍ୟର। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ରଘୁ ପଣ୍ଡା ବୋଲି ଜଣେ ଭକ୍ତ ଭୁବନେଶ୍ୱର ପୀର ଛକରେ ଜନ୍ମ ହେଇଥିବ ଏବଂ ବାବାଜୀ ନାମରେ ଜଣେ ଭକ୍ତ ଧ୍ୟାନ କରୁଥିବ ଭଗବାନଙ୍କୁ ଭୁବନ, ଆଠଗଡ଼ ଭୁବନ ଆପଣ ଜାଣିଥିବେ, ଢେଙ୍କାନାଳ ଭୁବନ। ଢେଙ୍କାନାଳ ଭୁବନରେ କ'ଣ ନା ବାବାଜୀ ନାମରେ ଜଣେ ଭକ୍ତ ମଧ୍ୟ ଜନ୍ମ ହେଇଥିବ, ପ୍ରଭୁଙ୍କର ପାଦପଦ୍ମକୁ ସବୁବେଳେ ଧ୍ୟାନ କରୁଥିବ। ଏ ଭକ୍ତ ଦୁଇ ଜଣଙ୍କର ନାଁ କହିଲୁ ସୁଧିଜାନି, ଲେଖି ରଖନ୍ତୁ, ପରେ ଠାବ କରିବେ ଆପଣମାନେ। ବାଣିକି ବିରାମ ଦେବା, ଆସନ୍ତୁ ପ୍ରଭୁଙ୍କର ନାମ ନେଇ ଟିକେ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ୟଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ, ହରି ବୋଲ
ହରି ବୋଲ ହରି ହରି ବୋଲ।
ସୁଧିଜାନି, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।